ସାର୍ଙ୍କର ତ ସବୁ ଡିଜାଇନ୍ ଭଲ ଲାଗୁଛି, ଆଉ ବେସିକ୍, ଆଡ଼ଭାନ୍ସ ସବୁ।
ଡିଜାଇନ୍ ତ ଅଛି ବହୁତ ପ୍ରକାର, ଯେମିତି ରହିଲା ଆମର ବ୍ରାଇଡାଲ୍ ବନ୍ ରହିଲା, ରିସେପସନ୍ ଲୁକ୍ ରହିଲା, plus pop out unicorn, side bun, low bun, high bun, ବହୁତ ସାରା ଷ୍ଟାଇଲିଂ ଅଛି। କିନ୍ତୁ ଆମର ଓଡ଼ିଶାରେ ଯେଉଁ ଚାଲିଛି କି ପ୍ରାୟ ବ୍ରାଇଡାଲ୍ ବନ୍, ରିସେପସନ୍ ଲୁକ୍ ଏସବୁ ବହୁତ ଚାଲିଛି। ଆଉ ଇଣ୍ଟରନ୍ୟାସନାଲ୍ ଲୁକ୍ ବି ବହୁତ ସାରା ଅଛି, ଯେଉଁଟାକି ଆମ ଇଣ୍ଡିଆରେ ବହୁତ ଆଜି ପର୍ଯ୍ୟନ୍ତ ମାନେ ଇମ୍ପ୍ରୁଭ୍ ହେଇନି। ଆଉ ମୁଁ ଚାହୁଁଛି କି କିଛି ଆଗକୁ ପିଲାମାନେ ଶିଖନ୍ତୁ। ଆଉ ମୁଁ ଚାହୁଁଛି କି ସବୁ ଜିନିଷ ଆମ ଓଡ଼ିଶାରେ ହିଁ ସବୁକିଛି ଷ୍ଟାର୍ଟ ହଉ। ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ କିଛି ନାହିଁ। ମୁଁ ଚାହୁଁଛି କି ସବୁ ପିଲା ମାନେ ଯେତେ ଅଛନ୍ତି ମାନେ ଏଇ ଇଣ୍ଡଷ୍ଟ୍ରିରେ, ଯେମିତି ବିୟୁଟି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ସେଲୁନ୍ କରନ୍ତି, ଯେଉଁମାନେ ଫ୍ରିଲାନ୍ସିଂ କରନ୍ତି, ତ ମୁଁ ଚାହୁଁଛି ସମସ୍ତେ ଭଲ କାମ କରନ୍ତୁ, ସମସ୍ତେ ଭଲ ଇମ୍ପ୍ରୁଭ୍ ହୁଅନ୍ତୁ। ଆଉ ସମସ୍ତେ ଚାହୁଁଛି କି ଆଜିକା ଟାଇମ୍ରେ ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରନ୍ତୁ। ସେମିତି ତ ମୁଁ କହିପାରିବି, ସେମିତି ତ କହିବେ ସବୁ ମୋ ପିଲାମାନେ କହିବେ। ସେମିତି ତ ମୁଁ କହିଲେ ମାନେ ଟିକେ ଇଏ ହେଇଯିବ, ପିଲାମାନେ କହିବେ।
ନମସ୍କାର, ମୁଁ ସବିତା ବଳ, ଭଦ୍ରକରୁ ଆସିଛି। ଆଉ ଶିବା ସାର୍ଙ୍କ କ୍ଲାସ୍ ମୁଁ ଫାଷ୍ଟ ଦେଖିଲି, ଇନଷ୍ଟାରେ ଦେଖିଲି। ତାପରେ ଲୀନା ମ୍ୟାଡ଼ାମଙ୍କୁ ଫୋନ୍ କଲି, ଫୋନ୍ କରିକି କନଫର୍ମ ହେଇକି ଆସିଲି। ତ ଶିବା ସାର୍ ବହୁତ ମାନେ କୁଲଲି ମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଆମେ ଧର ଯେଉଁଟା ନ ଜାଣିଛୁ, ତାଙ୍କୁ ପଚାରିଲେ ସେ ବହୁତ ଭଲ ମାନେ ଫ୍ରେଣ୍ଡଲି ହିସାବରେ ବୁଝାଉଛନ୍ତି, ବହୁତ ଭଲସେ ଆମକୁ ଶିଖାଉଛନ୍ତି। ବହୁତ ଭଲ ବି ଲାଗିଲା ସାର୍ଙ୍କ କ୍ଲାସ୍। ବହୁତ ଭଲ ସେ ଶିଖେଇ ଦେଉଛନ୍ତି ହାତ ଧରିକି। ମାନେ ଆମେ ଯେଉଁଗୁଡ଼ାକ ଆମେ ଓଡ଼ିଶା ବାହାରୁ ଶିଖିବା କଥା, ସେଇଟା ଆମେ ଓଡ଼ିଶା ଭିତରେ ଶିଖୁଛୁ। ବହୁତ ଭଲ ଲାଗୁଛି। ସାର୍ ବହୁତ ମାନେ ଇଜିଲି ଆମକୁ ଶିଖେଇବାକୁ ମାନେ ଶିଖେଇ ପାରୁଛନ୍ତି।